ମାଓ ଅଧ୍ୟୁଷିତ ଅଞ୍ଚଳରେ କେମିତି ହେବ ପଞ୍ଚାୟତ ନିର୍ବାଚନ? ପ୍ରଥମେ ସୁଙ୍କିଘାଟିରେ ନକ୍ସଲ କଲେ ନିରୀହ ପୋଲିସ କର୍ମଚାରୀଙ୍କ ଶିକାର। ତାର ଦିନକ ପରେ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କଲେ। ଏହାରି ଭିତରେ ରାୟଗଡ଼ାରେ ମାଓବାଦୀ ଲଗାଇଛନ୍ତି ପୋଷ୍ଟର। ହେଲେ ପୋଲିସ କହୁଛି ମତଦାନ ପାଇଁ ସବୁ ସୁରକ୍ଷା ହୋଇଛି। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ କେମିତି ଅବାଧ ପ୍ରଚାର କରିବେ ପ୍ରାର୍ଥୀ, ତାକୁ ନେଇ ଦ୍ୱନ୍ଦ୍ୱରେ ନେତା।
ଯାହା କହିଲେ ତାହା କରି ଦେଖାଇଲେ ମାଓବାଦୀ। ଆଉ ଏ ହେଉଛି ମାଓବାଦୀଙ୍କ ଫତୁଆ ନ ମାନିବାର ପରିଣାମ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବାରାଗାଁର ଦାଶରଥୀ ଦୁରୁଆଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲ। ରାତି ଅଧରେ ଘରେ ପଶିଥିଲେ ଦରଭା ଡିଭିଜନାଲ କମିଟିର ଦୁଇ ଜଣ ସଦସ୍ୟ। ଆଉ ପରିବାର ସଦସ୍ୟଙ୍କ ସାମ୍ନାରେ ଦାଶରଥୀଙ୍କୁ ମାରିଥିଲେ ଗୁଳି। ଦାଶରଥୀଙ୍କ ଦୋଷ ହେଲା ସ୍ତ୍ରୀଙ୍କୁ ୱାର୍ଡ ମେମ୍ବର ପ୍ରାର୍ଥୀ କରାଇଥିଲେ ଆଉ ନିଜେ କରୁଥିଲେ ନିର୍ବାଚନୀ ପ୍ରଚାର।
ସେଟା କାଇ ଦେଖି ନ ପାରଲେ ମୁଇଁ ବାୟା ବେମାର ରହିଲି। କାଟା କାଜ ମାରଲା କି କାଇ ୱାର୍ଡ ମେମ୍ବର କାଜ ମାରଲା କି କାଟା କାଜ ମାରଲା କି ବାଇନା ମୁଇଁ ନା ଜାନି।
ସେ ତାର ମାଇକିନାକୁ ବିଜେଡ଼ି ଲଗେଇଲେ କି ୱାର୍ଡ ମେମ୍ବର ଛିଡ଼ା କରିଥିଲା। ଏ ବର୍ଷ ଏକା ତାର ଯୁଗର ମାରିଲା କି କ'ଣ ଖୁଟ ରହିଲା କି କ'ଣ ଆକାର ରହିଲା ସିନା, ମାତ୍ର ଦୁଇ ଜଣ ଖାଇଲା ଆରି ମୋତେ ପଚାରିଲା, ନିଆଁ ମାଗଲା। ମୁଇଁ ମିଶା ଦେଇନା, ସେ ମନାକା ନିଜେ ଉଠାଇ ନେଲା, ବାଟରେ ଫିଙ୍ଗି ଦେଲା, ଭିତରେ ପୁରୀ ଫାୟାରିଂ କରିଦେଲା।
ସେପଟେ ରାୟଗଡ଼ା ଜିଲ୍ଲା ଶିକରପାଇ ଗାଁରେ ଲାଗିଛି ମାଓ ପୋଷ୍ଟର। ନିର୍ବାଚନ ବେଳେ ଭୋଟରଙ୍କୁ ମଦ ଓ ଟଙ୍କା ନ ବାଣ୍ଟିବାକୁ ନକ୍ସଲ କହିଛନ୍ତି। ଆଉ ନିର୍ଦ୍ଦେଶ ନ ମାନିଲେ ପ୍ରଜା କୋର୍ଟରେ ଦଣ୍ଡ ଦେବାକୁ ଚେତାବନୀ ଦେଇଛନ୍ତି ମାଓବାଦୀ। ପ୍ରତିଥର ନିର୍ବାଚନ ପୂର୍ବରୁ ମାଓବାଦୀ ଦିଅନ୍ତି ନିରୀହ ଆଦିବାସୀଙ୍କ ବଳି। 2009 ସାଧାରଣ ନିର୍ବାଚନ ବେଳେ ବିଧାୟକ ପ୍ରାର୍ଥୀ ସୋମନାଥ ମାଡକାମୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ନକ୍ସଲ। 2008ରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦ କାର୍ତାମୀ ହୋଇଥିଲେ ସେମାନଙ୍କ ଶିକାର। ଏବେ ପୁଣି ଗଡ଼ିଛି ସ୍ଥାନୀୟ ଅଞ୍ଚଳର ଜଣେ ନେତାଙ୍କ ମୁଣ୍ଡ, ଯାହାକୁ ନେଇ ଲାଲଗଡ଼ରେ ଆତଙ୍କର ମାହୋଲ। ହେଲେ ପ୍ରାର୍ଥୀଙ୍କ ସୁରକ୍ଷା ଲାଗି ସମସ୍ତ ପଦକ୍ଷେପ ନିଆଯାଇଥିବା କହୁଛନ୍ତି ମାଲକାନଗିରି ଏସ୍ପି।
ଯେଉଁମାନେ ଲୋକଙ୍କ ପାଇଁ ସ୍ୱେଚ୍ଛାସେବୀ ହିସାବରେ ସରପଞ୍ଚ ବା ସମିତି ମେମ୍ବର କି ଜିଲ୍ଲା ପରିଷଦ ପାଇଁ ଠିଆ ହେଉଛନ୍ତି, ସେମାନଙ୍କୁ କିଛି ସୁରକ୍ଷା ନ ଦେବା ଯୋଗୁଁ ବିଶେଷ କରି ଆମ ମାଲକାନଗିରି ଜିଲ୍ଲାରେ ବହୁତ କିଛି ପ୍ରୋବ୍ଲେମ୍ ଦେଖାଯାଉଛି।
ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେଉଁ ପ୍ରାର୍ଥୀମାନେ ନମିନେସନ୍ ଫାଇଲ୍ କରିଛନ୍ତି ସେମାନଙ୍କର ସୁରକ୍ଷା କିପରି କରାଯିବ ସେଥିପାଇଁ ବି ଯଥାର୍ଥ ପଦକ୍ଷେପ ନିଆଯାଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ସୀମାବର୍ତ୍ତୀ ଅଞ୍ଚଳ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲା ବଡ଼ସେଟି ଗାଁର ଟାମ ମାଡାମ୍ବିଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ଏଭଳି ସ୍ଥିତିରେ ଲାଲଗଡ଼ରେ ଅବାଧ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ ପ୍ରଶ୍ନ ଉଠିଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।